ଆଜି ଆମେ ପଢ଼ିବା ସେଇ ସେଟ୍, ଯେଉଁ ସେଟ୍ ବିଷୟରେ ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ ଏବଂ ସେଟ୍କୁ କିପରି ଲେଖିବା, ଯେଉଁ ପଦ୍ଧତି ଦୁଇଟି, ସୂତ୍ର ପଦ୍ଧତି ଏବଂ ତାଲିକା ପଦ୍ଧତି, ତା ବିଷୟରେ ଆଲୋଚନା କରିଥିଲେ। ଏବଂ ଆମର କେତେଜଣ ପିଲା ମଧ୍ୟ ତାର ଉତ୍ତର ଦେଇଥିବା ଗୃହ କାର୍ଯ୍ୟକୁ ଉତ୍ତର ମୋ ପାଖକୁ ପଠାଇଥିଲେ। ମୁଁ ତାକୁ କରେକ୍ସନ୍ କରି ତାଙ୍କ ମାଧ୍ୟମରେ ମଧ୍ୟ ତାଙ୍କୁ ଉତ୍ତର ପଠାଇ ଦେଇଛି। ଆଜି ଆମେ ସେଟ୍ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ସେଟ୍ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା ପୂର୍ବରୁ ଆଉ ଛୋଟ ଛୋଟ ଦୁଇଟା ଜିନିଷ ଖାଲି କହିଦେବି ଯେ ଗୋଟେ ପିଲା ହେଉଛି କ'ଣ ନା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ର ଟିକେ ଧାରଣା ଦେବି ଏବଂ ଉପସେଟ୍ର ଧାରଣା ଦେଇସାରିବା ପରେ ଦୁଇଟି ସେଟ୍ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା ଆଜିର ମୁଖ୍ୟ ବିଷୟବସ୍ତୁ। ତେଣୁ ଶୂନ୍ୟ ସେଟ୍ କାହାକୁ କହିବା? ଶୂନ୍ୟ ସେଟ୍, ଶୂନ୍ୟ ସେଟ୍କୁ ପିଲା କ'ଣ କହନ୍ତି? ଶୂନ୍ୟ ସେଟ୍ କହନ୍ତି, ନଲ୍ ସେଟ୍ ମଧ୍ୟ ବି କହନ୍ତି। ଶୂନ୍ୟ ସେଟ୍ ମାନେ ଦେଖ, ଶୂନ୍ୟ ମାନେ କ'ଣ? କିଛି ନୁହଁ। ତେଣୁ ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ତାହାକୁ ଶୂନ୍ୟ ସେଟ୍ କୁହାଯାଏ। ତେଣୁ ତାକୁ ଦେଖ, ଯଦି ଆମେ କହିବା ଏଇଟା ହେଲା ଗୋଟେ ସେଟ୍ ଏବଂ ଏହା ଏକ ଶୂନ୍ୟ ସେଟ୍, ଏଇଟା ହେଉଛି ତାର ତାଲିକା ପଦ୍ଧତି, ଅର୍ଥାତ୍ ତା ଭିତରେ କୌଣସି ଉପାଦାନ ନାହିଁ। କିନ୍ତୁ ଯଦି ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା, ତେବେ ଲେଖିବା ଏ ହେଲା ଗୋଟେ ସେଟ୍ ଏବଂ ଏକ୍ସ ତାର ହେଲା ଏକ ଉପାଦାନ, ଯେପରିକି x is not equal to x। ତାହେଲେ ଏମିତି କୌଣସି ଜିନିଷ ଦୁନିଆରେ ନାହିଁ ଯେଉଁ ଜିନିଷଟା କି ତା ସାଙ୍ଗେ ସମାନ ନୁହଁ। ଏକ୍ସଟା ଦିନ ହେଇପାରେ, ବାର ହେଇପାରେ, ରଙ୍ଗ ହେଇପାରେ, ଫୁଲ ହେଇପାରେ, ମଣିଷ ହେଇପାରେ, ଯାହା ହଉଲା କାହିଁକି, କିନ୍ତୁ ଯେକୌଣସି ଗୋଟେ ଜିନିଷ ତା ସହିତ ସମାନ ହେବା ନିହାତି ଦରକାର। ତେଣୁ x is not equal x, ଏମିତି କୌଣସି ଜିନିଷ ନାହିଁ। ତା ଅର୍ଥ ଏଇଟା ହେଉଛି କ'ଣ? ଏକ ଶୂନ୍ୟ ସେଟ୍ର ଉଦାହରଣ। ତେଣୁ ମନେ ରଖ ନା, ଶୂନ୍ୟ ସେଟ୍ କାହା କହିବା ନା ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ ତାକୁ ଶୂନ୍ୟ ସେଟ୍ କହିବା। ଏବଂ ଏଇଟା ହେଉଛି ତାର ସୂତ୍ର ପଦ୍ଧତି ଏବଂ ଏଇଟା ହେଉଛି ତାର କ'ଣ, ଏଇଟା ହେଉଛି ତାଲିକା ପଦ୍ଧତି ଏବଂ ଏଇଟା ହେଉଛି ସୂତ୍ର ପଦ୍ଧତି। ଆଉ ଗୋଟେ ହେଉଛି କ'ଣ ନା ଉପସେଟ୍। ଉପସେଟ୍ ଆମେ କାହାକୁ କହିବା? ଦୁଇଟି ସେଟ୍ ମଧ୍ୟରେ ପିଲେ ତୁଳନା କଲେ ଯଦି ଗୋଟିଏ ସେଟ୍ର ଉପାଦାନ ସଂଖ୍ୟା ଅନ୍ୟ ସେଟ୍ର ଉପାଦାନ ସଂଖ୍ୟା ସହିତ ସମାନ ହେଇଯାଉଥିବେ, ତେବେ ଗୋଟିକୁ ଅନ୍ୟଟିର ଉପସେଟ୍ ବୋଲି ଆମେ କହିବା। ମନେକର ଆମେ କହିବା କ'ଣ, ଏ ଏବଂ ବି ହେଲା ଦୁଇଟି ସେଟ୍। ଏ ଏବଂ ବି ଯଦି ଦୁଇଟି ସେଟ୍, ସେ ହେଉଛି ଏ ସେଟ୍ର ସମସ୍ତ ଉପାଦାନ ମନେକର କିଏ ନା 2, 3, 4, 5। ମାତ୍ର ବିଟା ହେଲା ଗୋଟେ ସେଟ୍, ତାର ଉପାଦାନ 1, 2, 3, 4, 5, 6, 7 ଏପରିକା। ତାହେଲେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଅଛନ୍ତି, ମାତ୍ର ବି ସେଟ୍ର ସବୁ ଉପାଦାନ ଏ ସେଟ୍ର ନାହାନ୍ତି। ତେଣୁ ଏଠି ଆମର କ'ଣ ହେଉଛି, ଆମେ କହିବା A is a subset of set B, ବା ଅନ୍ୟ ଅର୍ଥରେ B is a superset of set A। ବା ଆମେ କହିବା ଏ ସେଟ୍ଟି ବି ସେଟ୍ର ଗୋଟେ ଉପସେଟ୍ ଏବଂ ବି ସେଟ୍ଟା ଏ ସେଟ୍ର ଗୋଟେ ଅଧିସେଟ୍। ତେଣୁ ଉପସେଟ୍ ଏବଂ ଅଧିସେଟ୍ ଏଇ ଦୁଇଟା ବିଷୟରେ ଜାଣିଲ, ବୁଝ ଭଲ କି ନା? ଏବଂ ଶୂନ୍ୟ ସେଟ୍ ବିଷୟରେ ତୁମେ ଜାଣିଲ। ବର୍ତ୍ତମାନ ଆଉ ଗୋଟିଏ ଛୋଟ ଜିନିଷ ଆମେ ଆଲୋଚନା କରିବା, ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା ବିଷୟରେ ପିଲେ ହେଲା, ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା ପିଲେ ହେଲା ଦୁଇଟି। ଗୋଟେ ସେଟ୍ ପ୍ରକ୍ରିୟା ହେଲା କ'ଣ? ଗୋଟେ ହେଉଛି ୟୁନିୟନ ପ୍ରକ୍ରିୟା ଆଉ ଗୋଟେ ହେଉଛି ଇଣ୍ଟରସେକ୍ସନ ପ୍ରକ୍ରିୟା। ହେଲା, ତାମାନେ ୟୁନିୟନ ପ୍ରକ୍ରିୟା ବା ଆମେ ଯୋଉଟା କହୁଛେ ୟୁନିୟନ ବା ସେଇଟାକୁ ଆମେ କହୁଛେ ସଂଯୋଗ, ସେଇଟା କହୁଛେ ସଂଯୋଗ ପ୍ରକ୍ରିୟା। କାହାକୁ ଆମେ କହିବା? ଦେଖ, ମନେକର ଏଇଟା ହେଲା ଗୋଟେ ସେଟ୍, ତାର ଉପାଦାନ ହେଲା 2, 4, 6 and 8 ଏବଂ ବିଟା ହେଲା ଗୋଟେ ସେଟ୍, ତାର ଉପାଦାନ ସବୁ ହେଲେ କିଏ ନା 1, 2, 3, 4, 5 and 6। ଏଇଠି ବର୍ତ୍ତମାନ ହେଉଛି କ'ଣ ଦେଖ, ଏଇଟା ହେଲା ଗୋଟେ ସେଟ୍, ତାର ଉପାଦାନ କଲେ 2, 4, 6 ଏବଂ 8। ବି ହେଲା ଗୋଟେ ସେଟ୍, ତାର ଉପାଦାନ କଲେ 1, 2, 3, 4, 5, 6। ଏଇଠି ଆମେ କ'ଣ କରିବା? A union B, A union B ମାନେ ଆମେ ତାକୁ କ'ଣ କରିବା ନା 2, 4, 6 ଏବଂ 8 ୟୁନିୟନ ଏଇଟା ଲେଖିଲେ କେତେ? 1, 2, 3, 4, 5, 6। ଏଇ ଯେଉଁ ଉପାଦାନ ଗୁଡ଼ିକୁ ଆମେ ସିମ୍ପଲି କ'ଣ କରିବା ନା ଖାଲି ଏକତ୍ରୀକରଣ କରିଦେବା। 1, 2, 3, 4, 5, 6 ଏବଂ 8। ତା ମାନେ ଦେଖ, ଏକଟା ଏଇଠି ଅଛି, ଏଥିରେ ନାହିଁ, ତାକୁ ଏକାଠି କରିଦେଲେ। 2 ଏଥିରେ ଅଛି ଏବଂ ଏଥିରେ ଅଛି। ତା ମାନେ କୌଣସି ଗୋଟେ, ଆମେ ୟା ପୂର୍ବରୁ ମଧ୍ୟ ଆଲୋଚନା କରୁଛେ, ଗୋଟେ ସେଟ୍ର କୌଣସି ଉପାଦାନକୁ ଦୁଇଥର ଲେଖାଯାଏନି। ତେଣୁ 2, 3, 4, 5 ଏଇଥିରେ ଅଛି, 6 ଏବଂ 8। ଏଇଟା ହେଉଛି କ'ଣ? ୟୁନିୟନ। କିଛି ନାହିଁ ପିଲେ, କମ୍ବିନେସନ ଅଫ ଏଲିମେଣ୍ଟସ୍, ମାନେ ଉପାଦାନ ଗୁଡ଼ାକୁ ଖାଲି ଏକତ୍ରୀକରଣ କରି। ଦେଖ ପିଲେ, ଏଥିରେ କୌଣସି ପ୍ରକାର ମିଶାଣ, ଫେଡ଼ାଣ, ଗୁଣନ, ହରଣ କିଛି ନାହିଁ, ଓନ୍ଲି ସଜ୍ଜୀକରଣ, ଓନ୍ଲି ସଜ୍ଜୀକରଣ। କେତେ ଗୁଡ଼ିଏ ନିୟମକୁ ମାନିବା, ନିୟମକୁ ଆଧାର କରି ଆମେ ଉପାଦାନ ଗୁଡ଼ିକୁ ଖାଲି ଏକତ୍ରୀକରଣ କରି ସଜେଇଦେବା। ଏଇଟା ହେଲା କ'ଣ? ୟୁନିୟନ ପ୍ରକ୍ରିୟା। ଆଉ ଗୋଟେ ହେଉଛି କ'ଣ? ଇଣ୍ଟରସେକ୍ସନ ପ୍ରକ୍ରିୟା। ଇଣ୍ଟରସେକ୍ସନ ମାନେ କ'ଣ? ସେଇ ଏକା ଉଦାହରଣ ମୁଁ ନେଇଯାଉଛି। ହଁ, A intersection B। A intersection B ମାନେ ଆମେ କ'ଣ କରିବା ନା 2, 4, 6, 8 ଇଣ୍ଟରସେକ୍ସନ 1, 2, 3, 4, 5, 6। ଆମେ ଦେଖିବା କେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ସାଧାରଣ ଅଛନ୍ତି। ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ସାଧାରଣ ଅଛନ୍ତି, ସେଇମାନଙ୍କୁ ନେଇ ଗଠିତ ସେଇଟାକୁ ଆମେ କହିବା ଇଣ୍ଟରସେକ୍ସନ ପ୍ରକ୍ରିୟା। ଅର୍ଥାତ୍ ହେଉଛି କ'ଣ କରିବା ଆମେ? ଦେଖ, ଏଠି 2 ଅଛି, ଇଏ 2 ହେଲା। ଏଠି 4 ଅଛି, ଏଠି 4 ଅଛି, ତେଣୁ 4 ହେଲା। ଏଠି 6 ଅଛି, ଏଠି 6 ଅଛି, 6 ହେଲା। ଏଠି 8 ଅଛି, ଏଠି 8 ନାହିଁ, କିମ୍ବା ଏଠି ଯୋଉ ଅଛି 3 ଅଛି କିମ୍ବା 5, ଏଠି ଆମର ନାହିଁ। ତେଣୁ ଏଇ 2, 4 ଏବଂ 6 ଏଇ ଉପାଦାନ ତିନୋଟି କୋଉଥିରେ ଅଛନ୍ତି? ଉଭୟ ଏ ଏବଂ ବି ସେଟ୍ରେ ଅଛନ୍ତି। ତେଣୁ ଏ ଏବଂ ବି ସେଟ୍ର, ଏ ଇଣ୍ଟରସେକ୍ସନ ବି ସେଟ୍ର କାହାକୁ ନେଇ ଗଠିତ ନା 2, 4, 6କୁ ନେଇକିନା ଗଠିତ। ଏକୁ ପିଲା ଯଦି ତାକୁ ସୂତ୍ର ପଦ୍ଧତିରେ ଲେଖିବା, ଏଇଟା ହେଉଛି ତାଲିକା ପଦ୍ଧତି। ସୂତ୍ର ପଦ୍ଧତିରେ ଆମେ ଲେଖିଲେ କ'ଣ ଲେଖିବା ନା ଏ ଇଣ୍ଟରସେକ୍ସନ ବି ହେଲା ଗୋଟେ ସେଟ୍ ଏବଂ ଏକ୍ସ ତାର ହେଲା ଏକ ଉପାଦାନ, ଯେପରିକି x is an element of set A and x is an element of set B। ଏଇଟା ହେଉଛି କ'ଣ? ଏ ଇଣ୍ଟରସେକ୍ସନ ବି ସେଟ୍ର ସୂତ୍ର ପଦ୍ଧତି। ଏ ଯଦି ଏ ୟୁନିୟନ ବି ଟାକୁ ଆମେ ଯଦି ଲେଖିବା, ହଁ, ତେବେ କ'ଣ ଲେଖିବା ନା A union B is a set ଏବଂ ଏକ୍ସ ତାର ହେଲା ଏକ ଉପାଦାନ, ଯେପରିକି x is an element of set A କିମ୍ବା ବା ଅର୍ ଯାହା ଲେଖୁଛ ଲେଖ, x is an element of set B। ତା ମାନେ ଏ ଇଣ୍ଟରସେକ୍ସନ ବି ରେ ଗୋଟେ ସେଟ୍ ହବ ଯୋଉଥିରେ ଏକ୍ସ ତାର ଏକ ଉପାଦାନ ହବ, ସେଥିରେ ଏକ୍ସ ଟା ଏ ସେଟ୍ର ଗୋଟେ ଉପାଦାନ ହେଇପାରେ କିମ୍ବା ଏକ୍ସ ଟା ବି ସେଟ୍ର ଗୋଟେ ଉପାଦାନ ହେଇପାରେ, ଯୋଉଟାକି ମୁଁ କହିଲି ଏବଂ ତାର ଏଇଟା ଉଦାହରଣ ଦେଇଦେଲି, ଗୋଟେ ତାଲିକା ପଦ୍ଧତି। ଏବଂ ଏଇଟା ହେଉଛି ସୂତ୍ର ମଧ୍ୟରେ ଆମେ କେତେ ସୂଚନା ଦେବା। ଏଇଟା ହେଉଛି କି ଇଣ୍ଟରସେକ୍ସନ ହେଲା କ'ଣ? ଦେଖ, ଏଇଠି କିନ୍ତୁ ହେଉଛି ଆଣ୍ଡ, ଏଇଠି ହେଉଛି କିମ୍ବା, ଏଇଠି ହବ କ'ଣ? ଆଣ୍ଡ ବା ଏବଂ। କ'ଣ ହେଲା ନା ଏ ଇଣ୍ଟରସେକ୍ସନ ବି ଗୋଟେ ସେଟ୍ ଏବଂ ଏକ୍ସ ତାର ଏକ ଉପାଦାନ, ଯେପରିକି x is an element set A and x an element of set B। ତେଣୁ ଏ ଇଣ୍ଟରସେକ୍ସନ ବି ଜାଣିଲ, ଏ ୟୁନିୟନ ବି ଜାଣିଲ। ତେଣୁ ତମମାନଙ୍କ ବି ହେଲା କ'ଣ ନା ଆମ ପୁସ୍ତକର ଯୋଉ ଅଭ୍ୟାସ କାର୍ଯ୍ୟ ଅଛି, ଅଭ୍ୟାସ କାର୍ଯ୍ୟରେ ଥିବା ଯୋଉ ପ୍ରଶ୍ନ ତାକୁ ସମାଧାନ କରିବା ସଙ୍ଗେ ସଙ୍ଗେ ମନରୁ ତୁମେ ପିଲେ 15ଟି ସେଟ୍ର ଉଦାହରଣ ଦେବ। ବୁଝ, 15ଟି ସେଟ୍ର ଉଦାହରଣ ଦେବ। ଉଦାହରଣ ଦେଇ ଏ ୟୁନିୟନ ବି ଓ ଏ ଇଣ୍ଟରସେକ୍ସନ ବି ବାହାର କରି ମୋ ପାଖକୁ ପଠେଇବ। ଆଜି ଏବେ ଏତିକି, ଧନ୍ୟବାଦ।